ପରିବର୍ତ୍ତିତ ସମୟ ଅନୁସାରେ ଯେଭଳି ଭାବରେ ର୍ୟାପ୍ ସଙ୍ଗ ଆପଣ ଶୁଣୁଛନ୍ତି, ଧୀରେ ଧୀରେ ଚଳଚ୍ଚିତ୍ର ଦୁନିଆ କୁହାଯାଉ, ସୋସିଆଲ ମିଡ଼ିଆ କୁହାଯାଉ, ସବୁଠି ଗୋଟେ ପ୍ରକାର ଛାଇ ଯାଇଛି ର୍ୟାପ୍ ସଙ୍ଗ। ଯେଉଁଠି ବି ଦେଖନ୍ତୁ ଆପଣ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଚଳଚ୍ଚିତ୍ର ଦୁନିଆ କୁହନ୍ତୁ, ସବୁ କ୍ଷେତ୍ରରେ ଡିଫରେଣ୍ଟ ଷ୍ଟାଇଲରେ ର୍ୟାପ୍ ସଙ୍ଗକୁ ୟୁଥ୍ ମାନେ ଗାଉଛନ୍ତି ଆଉ ତାକୁ ଖୁବ୍ ସୁନ୍ଦର ଭାବରେ ଅନ୍ୟ ୟୁଥ୍ ମାସ୍ ଯେଉଁମାନେ ରହୁଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ବହୁତ ଭଲସେ ଏନ୍ଜୟ କରୁଛନ୍ତି। ତ ଏବେ ଏ କ୍ଷେତ୍ରରେ ଯଦି କହିବେ, କୋରାପୁଟ ମଧ୍ୟ କିଛି କମ୍ ନାହିଁ। ଆଦିବାସୀ ଗୀତ କୁହନ୍ତୁ ଏବଂ ଆଧୁନିକତା ଭିତରେ ଗୀତ କୁହନ୍ତୁ, ସବୁଠି ର୍ୟାପ୍ର ପ୍ରଭାବ ଦେଖିବାକୁ ମିଳିଛି ଗୋଟେ ପ୍ରକାର। ତ କୋରାପୁଟର ଜଣାଶୁଣା ନାଁ ରହୁଛି ରକି ଆର୍କେ, ରମନ କୁମାର। ଏଇ ଯେଉଁ ନାଁଟା ଆପଣଙ୍କୁ କହିଲି, ଆପଣ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଯଦି ଦେଖିଥିବେ କୋରାପୁଟିଆ ର୍ୟାପ୍ ସଙ୍ଗ ଏଇ ଯୁବକଙ୍କ କଣ୍ଠରୁ, ତ ସିଧାସଳଖ ତାଙ୍କର ଯେଉଁ ର୍ୟାପ୍ ସଙ୍ଗ ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲରେ ତାକୁ ପ୍ରେଜେଣ୍ଟେସନ୍ କରିବା, ଷ୍ଟୁଡ଼ିଓ ଭର୍ସନ ଦେଇକିରି ଗୋଟେ ସମସ୍ତଙ୍କ ମନକୁ ବହୁତ କମ୍ ଦିନରେ ଛୁଇଁ ଯାଇଛି। ଆମ ସାଙ୍ଗରେ ଅଛନ୍ତି ରକି ଆର୍କେ ତଥା ରମନ କୁମାର। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
Thanks.
ବହୁତ କମ୍ ଦିନରେ ଯୋଉ ଭଳିଆ ଧୀରେ ଧୀରେ ର୍ୟାପ୍ ସଙ୍ଗ ଆପଣ, ଆଉ ସବୁଠୁ ବଡ଼ କଥା, ଆପଣଙ୍କର ଯୋଉ ଗୀତଟି ବର୍ତ୍ତମାନ ପୁରା ସୋସିଆଲ ମିଡିଆରେ ଛାଇ ଯାଇଛି, କୋରାପୁଟିଆ ର୍ୟାପ୍, ସେଇଠୁ ହିଁ ଷ୍ଟାର୍ଟ କରିବା।
Yo guys, listen up. This is Rocky RK. Since 1936, Bharat का एक खूबसूरत सा स्टेट, इनक्रेडिबल इंडिया का उड़ीसा स्टेट।
उड़ीसा का ये मिसाल सा इंडिया का उड़ीसा, उड़ीसा का कोरापुट, मेरा कोरापुट, तेरा कोरापुट, तेरा मेरा कोरापुट, हम सबका कोरापुट।
यहाँ के लोगों के दिल बड़े, बहादुरी में सबके आगे खड़े, बेईमानी की पैसा इन्हें जचदा नहीं, खुदारी की कमाई से पेट फड़े। This is called Koraputia people. Raipur से निकला NH 26 road, Jaipur से लेके सुकी घाटी तक, रायपुर से आना फिर जयपुर तक जाना, सिनेप्लेक्स पे देखना, कोरापुट पे खाना, फिर दामनजोड़ी, सुनावेड़ा, सिमलीगुड़ा, यहाँ घूमना फिरना, खाना पीना और सो जाना। कोरापुट का ये देओमाली, उड़ीसा का ये हाईएस्ट पीक है भाई, 5486 फीट इन हाइट, चढ़ने से तो हवाई टाइट।
कोरापुट का ये गुप्तेश्वर, हमारे भोले बाबा के घर। कोरापुट का जगन्नाथ टेम्पल, यहाँ पे चलता खाली उनके rule.
Cause he is our Lord Jagannath, bro. Koraput का ये एरिया सारे, हर एरिया वाटरफॉल से भरे, गालीगब्बर से नंदपुर डुडुमा, पुंसिल से फिर माचकुंड डुडुमा।
ବହୁତ ସୁନ୍ଦର। ନିଶ୍ଚିତ ଭାବରେ ଆପଣ ବହୁତ କମ ସମୟ ଭିତରେ ଆପଣଙ୍କ ର୍ୟାପ୍ରେ ସବୁ ଜାଗାକୁ ଆଣିକିନା ଥୋଇ ଦେଇଛନ୍ତି। କୋରାପୁଟର ବାବା ଭୋଳାନାଥଙ୍କ ଘର ଗୁପ୍ତେଶ୍ୱରଠୁ ଆରମ୍ଭ କରି ରିସେଣ୍ଟଲି ହାଇଲାଇଟ୍ ହେଇଥିବା ପୁଞ୍ଜିସିଲ।
ପୁଞ୍ଜିସିଲ।
ତ ହଠାତ୍ କେମିତି ଏମିତି ମନକୁ ଆସିଲା ର୍ୟାପ୍ ସଙ୍ଗ, ନା କିଛି ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା ଆପଣଙ୍କର?
ମ୍ୟାମ୍, ଆକ୍ଚୁଆଲି ତ ମାନେ ଷ୍ଟାର୍ଟିଂ ମୋ ଆଗରୁ ମ୍ୟୁଜିକ୍ ପ୍ରତି ବହୁତ ରୁଚି ଥିଲା। ସୋ +2 ଟାଇମ୍ରୁ ମୁଁ ମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ମ୍ୟୁଜିକ୍ ପ୍ରତି। ସୋ ମ୍ୟୁଜିକ୍ ହିସାବରେ ତ କ୍ୟାରିୟର ବନେଇବା ପାଇଁ ଚାହୁଁଥିଲି, ବଟ୍ ଆମର ଓଡ଼ିଶା କୋରାପୁଟିଆ ହିସାବରେ ଟିକେ ପଛୁଆ ରହିଯାଉଛି, ତ ସେଇ ହିସାବରେ ମୁଁ କାହିଁ ଭାବିନଥିଲି କି ମ୍ୟୁଜିକ୍
ଆପଣ ଏତେ ସୁନ୍ଦର ଗୀତ ର୍ୟାପ୍ ଗାଇଲା ପରେ ଆପଣ ଭାବୁଛନ୍ତି କୋରାପୁଟ ପଛୁଆ ବୋଲି?
ବଟ୍ ସ୍କୋପ୍ ତ ମିଳିବାରେ ଟିକେ କଷ୍ଟ ବୋଲି ମୁଁ ସେଇ ହିସାବରେ ଥିଲି। ତ ହେଲେ ବି ସେଥିରେ ମୁଁ ଷ୍ଟାର୍ଟ କରିଥିଲି। ସୋ ଏମିତି ନର୍ମାଲି ଗୀତ ଗାଇକି ମୁଁ ଫେସବୁକ୍ ଛାଡ଼ୁଥିଲି। ତ ତାପରେ ପରେ ୟୁଟ୍ୟୁବ୍ ପ୍ରତି ମୋତେ ରୁଚି ରହିଲା। ଦେନ୍ ମୁଁ ଷ୍ଟୁଡ଼ିଓ ଭର୍ଜନ ଗାଇକି ସବୁ ଚାରି ପାଞ୍ଚଟା ମାନେ ଭିଡ଼ିଓ ବି ଛାଡ଼ିଥିଲି ୟୁଟ୍ୟୁବରୁ। ସୋ ଏମିତି ବି ବହୁତ ବଲିଉଡ଼ ସଙ୍ଗସ୍ ନ୍ୟୁ କଭର ସବୁ କରିକି ଗାଏ ମୁଁ। ସୋ ତା ପ୍ରତି ମୋତେ ଗୋଟେ ତାପରେ ରହିଲା କି ଗୋଟେ ନୂଆ ଇଣ୍ଟରେଷ୍ଟ ରହିଲା କି ଗୋଟେ ନୂଆ ମ୍ୟୁଜିକ୍ ବନାଇବା ଉପରେ ଗୋଟେ ଥିଙ୍କିଂ ରହିଥିଲା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଗୋଟେ ନୂଆ ମ୍ୟୁଜିକ୍ ବନାଇବାର ଥିଲା, ତ ବେଷ୍ଟ ଟପିକ୍ ମୁଁ ଖୋଜୁଥିଲି କେଉଁ ଟପିକ୍ରେ ବନେଇବି। ତ ସବୁଠୁ ବେଟର ଟପିକ୍ ରହିଲା କୋରାପୁଟ। କୋରାପୁଟରେ ମୁଁ ଜନ୍ମ ହେଇଛି, ତ ଅବଭିୟସଲି କୋରାପୁଟରେ ହିଁ ବନେଇବି। ସୋ କୋରାପୁଟରେ ଆଜିକାଲି ତ ଯେମିତି ର୍ୟାପ୍ ସଙ୍ଗ ଯେମିତି ଚାହିଦା ବଢ଼ି ଚାଲିଛି ଯୁବ ସମାଜ ପାଇଁ, ସୋ ମୁଁ ଭାବିଲି ର୍ୟାପ୍ ସଙ୍ଗ ବନେଇବି ଗୋଟେ କୋରାପୁଟ ବିଷୟରେ। ତ ଷ୍ଟାର୍ଟ କରିଥିଲି, ଲିରିକ୍ସ ଲେଖିଥିଲି, ୱିଦିନ୍ 2 ଡେଜ୍ ଲିରିକ୍ସ ଲେଖିଥିଲି ଆଣ୍ଡ ବନେଇ ଦେଇଥିଲି। ଆଉ ଗୋଟେ ର୍ୟାପ୍ ମୁଁ କାଲି ଜଷ୍ଟ ଲେଖିଥିଲି, ଲେଖୁଥିଲି। ସୋ ତା ଭିତରୁ ମୁଁ ଦୁଇ ପଦ ଶୁଣିବା ପାଇଁ ଚାହିଁବି। ये देख मेरा हिंदुस्तान, ये देश है सब देश से महान, जहाँ रहते हैं हर जात के इंसान, हिंदू, मुस्लिम, बौद्ध, सिख, जैन और क्रिश्चियन, ये हर इंसान है एक माँ के संतान, ये हर संतान या देते हैं ये देश को सम्मान। ये देश, ये मेरा हिंदुस्तान, मेरा आन बान और शान, जब तक रहेगा मेरे सीने में ये जान, तब तक रहूंगा तेरे साथ हिंदुस्तान।
ବର୍ତ୍ତମାନ ଦେଖନ୍ତୁ, ୟୁଥ୍ ମାସ୍ଙ୍କ ପାଖରେ ର୍ୟାପ୍ ଏତେ ଫେଭରେଟ୍, ଏତେ ଭଲ କାହିଁକି ଲାଗୁଛି? ମାନେ କ'ଣ କାରଣ କ'ଣ ହେଇଥିବ? ମାନେ ଇଣ୍ଡଷ୍ଟ୍ରି ଯୋଉ ଭଳିଆ ଆରମ୍ଭ ହେଲା, ମୁଁ ଯାହା ଭାବୁଛି ବୋଧହୁଏ ପଞ୍ଜାବୀ ସିଙ୍ଗରଙ୍କ ପାଖରୁ ର୍ୟାପ୍ଟା ଆରମ୍ଭ ହେଇଛି, ଯଦି ଇଣ୍ଡିଆ କଥା କହିବା, ବାହାର କଥା ଛାଡ଼ିଦେବା ଆମେ। ତ ଯେତେବେଳେ ର୍ୟାପ୍ ଆରମ୍ଭ ହେଲା, ଏତେ କମ୍ ସମୟ ଭିତରେ ଆଦୃତ ହେଇଗଲା ସମସ୍ତଙ୍କ ପାଖରେ, କାରଣ କ'ଣ ଭାବୁଛନ୍ତି ଆପଣ?
ସୋ ର୍ୟାପ୍ଟା ମ୍ୟାଡ଼ାମ୍ ଗୋଟେ ଆପଣ ଜାଣିଥିବେ, ମାନେ ସେଇଟା ଟିକେ ମାନେ ର୍ୟାପ୍ ଯେତେବେଳେ ସିଙ୍ଗିଂ କଲା ବେଳକୁ ତାର ଟିକେ ଅଲଗା ରହିବ, ଯେମିତିକି ଗୋଟେ ଡେରିଂ ୱାଜ୍ ହେଇକିରି ଗୋଟେ ଭଏସଟା ଆସୁଛି, ଗୋଟେ ଜୋସ୍ ରହୁଛି, ଗୋଟେ ଜୁନୁନ ରହୁଛି।
ଜୋଶ ଜୁନୁନ
ତ ସେଇଟା ପବ୍ଲିକକୁ ବୋଧହୁଏ ଆଜିର ଯୁବ ସମାଜକୁ ମାନେ ଭଲ ଲାଗୁଛି। ସୋ ତାଙ୍କୁ ଆଉଥରେ ଉତ୍ସାହ କରୁଛି। ସେଇଟା ଗୋଟେ ରକ୍ ମ୍ୟୁଜିକ୍ ଟାଇପ୍ର ରହୁଛି, ତ ସେଇଟା ଭଲ ଲାଗୁଛି, ବେଟର ଲାଗୁଛି rap song।
Engineering student, ଟିକେ ମ୍ୟୁଜିକ ଉପରେ ଦୁର୍ବଳତା ତ ଲଙ୍ଗ ଟର୍ମରେ ହଁ, ଏତେ ମାନେ ଯାହା ବି ଆପଣଙ୍କର ଅଛି ଆଉ ଯୋଉ ଭଳି ଆପଣ ବର୍ତ୍ତମାନ ଆଚିଭ୍ କରୁଛନ୍ତି, ଲଙ୍ଗ ଟର୍ମରେ କ'ଣ ପ୍ଲାନିଂ ଅଛି?
ଟିକେ ନାହିଁ ma'am, ଲଙ୍ଗ ଟର୍ମ ଭାବୁଛି ମ୍ୟାମ୍, ଏବାଉଟ୍ ମ୍ୟୁଜିକ୍ରେ ତ କ୍ୟାରିୟର ଯେତିକି ହେବ ସେତିକି ମୁଁ ଟ୍ରାଏ କରିବି, ଆଉ ସେ ହିସାବରେ ଟ୍ରାଏ କରିବି। ମାନେ ମୁଁ ତ ଭାବୁଛି ମାନେ
ଯଦି କେବେ ସେମିତି କିଛି ସୁଯୋଗ ମିଳିଯିବ, ଇଣ୍ଡଷ୍ଟ୍ରି ହଉ କିମ୍ବା ନିଜେ ଗୋଟେ ମ୍ୟୁଜିକ ଷ୍ଟୁଡିଓ, ସେମିତି କିଛି, କାହିଁକିନା
ଯେତେ ଲୋକ ମୋତେ ଏବେ ବର୍ତ୍ତମାନ ସପୋର୍ଟ କରୁଛନ୍ତି, ଏଇ ହିସାବରେ ଯଦି ଲୋକ ମୋତେ ସପୋର୍ଟ କରିବେ ତାହେଲେ ଠିକ୍ ରହିବ। ମୁଁ ମାନେ ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି କି ଯେତେ ଲୋକ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ ଯଦି ଜାରି ରଖିବେ ତାହେଲେ ମୁଁ ୟାଠୁ ଭଲ ଭଲ ର୍ୟାପ୍ ମୁଁ ବନେଇକି ଦେବି। ୟାଠୁ ମାନେ ଏବାଉଟ୍ ଆମର ସମାଜ ହଉ, ମାନେ ଜନସଚେତନ
ସୋସାଇଟିକୁ ସଚେତନ କଲା ଭଳିଆ।
ସଚେତନ କଲା ବେଳେ ସବୁ ର୍ୟାପ୍ ମୁଁ ଲେଖିକି ଭଲ ଭଲ ଶ୍ରୁତି ମଧୁର ସଙ୍ଗ ମୁଁ ଶୁଣାଇବାକୁ ରୁଚି ରଖିବି।
ଆପଣ ଜଣେ କୋରାପୁଟିଆ, ଆପଣ ବହୁତ ଭଲ ଭାବରେ ଜାଣିଥିବେ ଯେ ଆମ କୋରାପୁଟ ଅଞ୍ଚଳର ଦି ଭାଇ ରହୁଛନ୍ତି, ଯିଏକି ଆପଣଙ୍କ ଅଞ୍ଚଳରୁ ମଧ୍ୟ ରହୁଛନ୍ତି, ଶାନ୍ତି ପ୍ରକାଶ, ଜ୍ୟୋତି ପ୍ରକାଶ। ଖୁବ ସୁନ୍ଦର ଭାବରେ ସେମାନେ ଯୋଉଭଳି ଭାବରେ ନାଇଁ ମଦ ପିଇବି ନାଇଁ ଗୀତ ଗାଇଛନ୍ତି, ଯୋଉଟାକି ଏବେ ନୁହେଁ, 90 ଦଶକର ଗୀତ, ଯୋଉଭଳିଆ ଯୁବ ସମାଜ ମାନେ ତାକୁ ଗୋଟେ କପିରାଇଟ୍ କରୁଛନ୍ତି, ଯାହାକୁ ନେଇକିନା ଟିକେ ଅସନ୍ତୋଷ ମଧ୍ୟ ବର୍ତ୍ତମାନ ଟିକେ ଚର୍ଚ୍ଚାରେ ଅଛି ସେଟା। ସେ କପିରାଇଟକୁ ଆପଣ କେମିତି ଦେଖୁଛନ୍ତି? ମାନେ ଆପଣ ଫେସବୁକରେ ଯେହେତୁ ଏତେ ଆକ୍ଟିଭ ଅଛନ୍ତି, ଦେଖିଥିବେ ମଧ୍ୟ ଶାନ୍ତି ପ୍ରକାଶ, ଜ୍ୟୋତି ପ୍ରକାଶଙ୍କର ସେଇ ମଦ ପିଇବି ନାହିଁ ଗୀତକୁ କପି କରାଯାଉଛି। ଆକୁ କ'ଣ ପ୍ରକୃତରେ ୟୁଥ୍ ମାସ୍ ମାନେ କପି କରିବା କଥା, ଗ୍ରହଣ କରିବା ଯୋଗ୍ୟ କି?
ତାକୁ ତ ସେଇଟା ତ ଯୋଗ୍ୟ ନାହିଁ, ଠିକ୍ ନାହିଁ। ସେଇଟା କପିରାଇଟ୍ ଯଦି ହେଉଛି ମାନେ ସେଇଟା ଅବଭିୟସଲି କ'ଣ କିଛି ଖରାପ ହିଁ ହେଉଛି, ସେଥିପାଇଁ ତ କପିରାଇଟ୍ ଲାଗୁଛି। ତ ହଁ, ସେଇଟା ୟୁଥ୍ ମାସ୍ ସେଟାକୁ କରିକି ସେଟାକୁ ଆକ୍ଚୁଆଲି ମଡର୍ଣ୍ଣ ଷ୍ଟାଇଲରେ ସେମାନେ ବନାଉଛନ୍ତି, ମଡର୍ଣ୍ଣ ଷ୍ଟାଇଲରେ ବନାଉଛନ୍ତି। ତ ମେ ବି ଆଜିକାଲିର ଯେଉଁମାନେ ୟଙ୍ଗ ମାନେ ୟୁଥ୍ ଜେନେରେସନ୍, ଆଜିକାଲି 2020 ଜେନେରେସନ୍ର ପିଲାମାନଙ୍କୁ ସେଇଟା ଭଲ ଲାଗୁଛି, ସେଇଟା ମେ ବି ଠିକ୍।
ଆପଣ ଅନୁଭବ କରୁନାହାନ୍ତି, ଯଦି ମୁଁ ଆପଣଙ୍କ ଗୀତକୁ କପି କରୁଛି, ଆପଣଙ୍କର ଅନୁମତି ନେବାର ଆବଶ୍ୟକତା ରହୁଛି? ରିସେଣ୍ଟ ଗତ ଦିନରେ ଆପଣ ଦେଖିଛନ୍ତି ସୋନା ମହାପାତ୍ରଙ୍କ ଆମର ରଙ୍ଗବତୀ ଗୀତକୁ ସୋନା ମହାପାତ୍ର ଯୋଉ ଭଳିଆ ଗାଇଥିଲେ, ତାକୁ ନେଇକିନା ଅସନ୍ତୋଷ ଦେଖାଦେଇଥିଲା।
ହଁ, ଅନୁମତି ରହୁଛି। Yes, ma'am.
ଆପଣଙ୍କର ଅନୁମତି ନେବା ଆବଶ୍ୟକ। ଯଦି ଆପଣ କପିରାଇଟ୍ କରୁଛନ୍ତି, ଯଦି ମୁଁ କ୍ଲେମ୍ କରିବି କିମ୍ବା ଯିଏ ପ୍ରକୃତ ସଙ୍ଗୀତ ଯିଏ ଇଏ କରିଛନ୍ତି ସେ ଯଦି କ୍ଲେମ୍ କରିବେ, ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବା ଆବଶ୍ୟକ ରହୁଛି। ଯେହେତୁ ସେମାନେ ନିପଟ ସରଳିଆ ଆମ କୋରାପୁଟିଆ ଭାବରେ, ଜଣେ କୋରାପୁଟିଆ ଯୁବକ ହିସାବରେ ସଙ୍ଗୀତ ପ୍ରତି ଆପଣଙ୍କର ଏତେ ଦୁର୍ବଳତା ଅଛି, କ'ଣ କହିବେ ତାଙ୍କ ପାଇଁ?
ହଁ, ଯେଉଁମାନେ ବି ଏମିତି କପିରାଇଟ୍ ସଙ୍ଗସ୍ ବନାଉଛନ୍ତି, ଗୋଟେ ଥର ଅନୁମତି ନିଅନ୍ତୁ ସେମାନଙ୍କ ଠାରୁ କି ଆମେ ସଙ୍ଗ ବନେଇବା ପାଇଁ ଚାହୁଁଛୁ। ତାଙ୍କୁ ବି ସ୍ଥାନ ଦିଅନ୍ତୁ, ତାଙ୍କୁ ବି କ୍ରେଡିଟ୍ ଦିଅନ୍ତୁ କି ମୁଁ ଏ ସଙ୍ଗ ବନଉଛି, ଆମେ ସଙ୍ଗ ବନଉଛୁ ଏବାଉଟ୍ କୋରାପୁଟ। ଆପଣ ତାଙ୍କଠୁ ଆପଣ କପିରାଇଟ୍ସ କରୁଛନ୍ତି, ଲିରିକ୍ସ ହଉ କି ଯାହା ବି ଲିରିକ୍ସ, ତାଙ୍କୁ ଅନୁମତି ଦିଅନ୍ତୁ, ତାଙ୍କୁ କ୍ରେଡିଟ୍ସ ଦିଅନ୍ତୁ।
ଆପଣ ବି ଶୁଣିଥିବେ ସେ ଗୀତ ନାଇଁ ମଦ ପିଇବି ନାହିଁ।
ମଦ ପିଇବି ନାହିଁ ମୁଁ ଶୁଣିଛି ଆଣ୍ଡ ବହୁତ ଭଲ ସିଙ୍ଗର ସେ 2 ଜଣ। ସୋ ସେଇଟାକୁ କପିରାଇଟ୍ସ କରିବା ପୂର୍ବରୁ ତାଙ୍କୁ କ୍ରେଡିଟ୍ସ ଦିଅନ୍ତୁ।
ରମନ, ଆମେ ଯେମିତି କଥା ହଉଥିଲେ ଯେ ବର୍ତ୍ତମାନ ଯଦି କହିବେ ଫୋକସରେ ରହିଛି ଟ୍ରାଫିକ ରୁଲ୍ସ। ଯେହେତୁ ଆପଣ ୟୁଥ୍ ମାସ୍ ମାନଙ୍କ ପାଇଁ ଗୀତ ଲେଖୁଛନ୍ତି, ୟୁଥ୍ ମାସ୍ ମାନେ ଯଦି କହିବେ ବିଶେଷ କରି ବହୁତ ଗୁଡ଼ିଏ ଟ୍ରାଫିକ ରୁଲ୍ସକୁ ଫଲୋ କରୁନାହାନ୍ତି। ଆଉ ଡ୍ରଙ୍କ ଡ୍ରାଇଭ୍ କୁହନ୍ତୁ, ମାଇନର ଡ୍ରାଇଭିଂ କୁହନ୍ତୁ, ତା ଉପରେ ସେମାନଙ୍କୁ ଜଷ୍ଟ ଆୱାର କଲା ଭଳିଆ ସେମିତି କିଛି ର୍ୟାପ୍ ଆପଣ ଲେଖିଛନ୍ତି, ପ୍ରିପେୟାର କରିଛନ୍ତି ନା କ'ଣ? ଟିକେ ଯଦି ଅଛି ଆମ ପାଖରେ, ଟିକେ ଲୋକଙ୍କ ପାଇଁ ଆମେ ସେ ଗୀତଟା ଗାଇବା। ବିଶେଷ କରି ୟୁଥ୍ ମାସ୍ ପାଇଁ ବହୁତ ଜରୁରୀ, ଆପଣ ନିଜେ ମଧ୍ୟ ଫିଲ୍ କରୁଥିବେ।
ୟେସ୍।
ଆଜ୍ଞା।
ସୋ ମୁଁ ବି ଗୋଟେ ଟ୍ରାଫିକ୍ ରୁଲ୍ସ ପାଇଁ ଜଷ୍ଟ ଏବେରୁ ଟାଇମ୍ ହେଇଗଲା, ଏବେ 15 ମିନିଟ୍ସ ଆଗରୁ ଏବେ ହିଁ ଗୋଟେ ମାନେ ଜଷ୍ଟ ବନେଇଦେଲି। ସୋ ଗୋଟେ ଲିରିକ୍ସ ଲେଖିଛି, ଆପଣମାନଙ୍କୁ ମୁଁ ସେଇଟା ବି ଶୁଣେଇଦେବି। देख भाई, ये है ट्रैफिक, कार, बस, ट्रक और हर बाइक, गाड़ी चलाते वक्त देखना कि आप हो जाए ना कभी हाइक। ट्रैफिक का हर रूल रेगुलेशन आप मान के चले इन हर सिचुएशन। बाइक में हेलमेट, कार में सीट बेल्ट, बस में सीट बेल्ट और ट्रक से लेके हर गाड़ी का स्पीड लिमिट मान के चलाना भाई, ना होके खिटपिट, ना चलाना कभी गाड़ी करके ड्रंक एंड ड्राइव। 18 ईयर्स से कम वाले बच्चों सुन लो, ना करना कभी गाड़ी भूल से भी ड्राइव। मार्च से शुरू होगा न्यू ट्रैफिक रूल, मान के चलाना भाई ये सब रूल।
ଆପଣ କ'ଣ ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଯେଉଁ ୟୁଥ୍ ମାସ୍ ମାନଙ୍କ ପାଇଁ ଏତେ ସେମାନେ କାହିଁକି ମାନନ୍ତିନି ଟ୍ରାଫିକ୍ ରୁଲ୍ସ? କାହିଁକିନା ଆମ ଲାଇଫଟା ହେଉଛି ବହୁତ ସେଫ୍ଟି ଆମେ ଯଦି କହିବା, ତଥାପି ୟୁଥ୍ ମାସ୍ଙ୍କର ଯେଉଁଭଳିଆ ଟ୍ରାଫିକ୍ ଉପରେ ପୁରା ବହୁତ ଢିଲା, ମାନିବାକୁ ବି ପ୍ରସ୍ତୁତ ନୁହନ୍ତି, କ'ଣ ପାଇଁ?
ସୋ ଆଜିକାଲି ମାନେ ଯେମିତି ଯେମିତି ପ୍ରକାର ଗାଡ଼ି ସବୁ ବାହାରିଛି, ଅଧିକା ସିସି ବାଲା ଗାଡ଼ି, ସୋ ତାକୁ ଦେଖିକି ଅଧିକା ଷ୍ଟାଇଲିଶ ହେବା ପାଇଁ ଟ୍ରାଏ ମାରୁଛନ୍ତି ଆଜିକାଲିର ମଡ଼ର୍ଣ୍ଣ ସମାଜ। ସୋ ଅଧିକା ଷ୍ଟାଇଲିଶ ହେବା ପାଇଁ ଟ୍ରାଏ ମାରୁଛନ୍ତି, ସେଇ ହିସାବରେ ତାଙ୍କେ ସ୍ପିଡ୍ ଡ୍ରାଇଭ୍ କରୁଛନ୍ତି ଆଉ ନିଜକୁ ହିରୋଇକ୍ ପର୍ଯ୍ୟନ୍ତ ଦେଖେଇବା ବୋଲି ଭାବିକି ସେଇ ଥିଙ୍କିଂରେ ମଧ୍ୟ ସେମାନେ ସେମିତି ସବୁ ଭୁଲ କରି ବସୁଛନ୍ତି। ସୋ ସେମାନେ ଏସବୁ କରିବା ପୂର୍ବରୁ ଗୋଟେ ଥର ଭାବୁନାହାନ୍ତି ଘର ବିଷୟରେ, ନିଜ ମାଆଙ୍କ ବିଷୟରେ, ନିଜ ଫ୍ୟାମିଲି ବାଲାଙ୍କ ବିଷୟରେ କି ତାଙ୍କ ଜୀବନ ବହୁତ ବିପଦ ଅଛି। ସୋ ଏମିତି ଡ୍ରାଇଭ୍ କରିବା ପୂର୍ବରୁ, ଏମାନେ ଏମିତି ପୂର୍ବରୁ ଟିକେ ଭଲସେ ଟ୍ରାଫିକ୍ ରୁଲ୍ ମାନନ୍ତୁ, ହେଲମେଟ୍ ଲଗାନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ, ଏସବୁ ଲଗେଇକି ଡ୍ରାଇଭ୍ କଲେ ବେଟର୍ ହେଇଥାନ୍ତା।
ନିଶ୍ଚିନ୍ତ ଭାବରେ ରମନ ଆର୍କେ, ଆପଣଙ୍କର ଏମିତି ଯେଉଁ ର୍ୟାପ୍କୁ ନେଇକିନା ଯେଉଁ ଚାଲିଛି, ଏ ଯାତ୍ରା ଜାରି ରହୁ, ଆମେ ମଧ୍ୟ କାମନା କରିବୁ। ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଯେଉଁଟାକି ସମାଜକୁ ନିଶ୍ଚିନ୍ତ ଭାବରେ ସଚେତନ କରିବ, ସେମିତି ଗୀତ ଆପଣ ଲୋକଙ୍କୁ ପ୍ରେଜେଣ୍ଟ କରନ୍ତୁ। ଆଉ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ କୁହନ୍ତୁ, ଫେସବୁକ୍ରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଗୀତର ମଧ୍ୟ ବହୁତ ଦର୍ଶକ ଅଛନ୍ତି, ବହୁତ ଭିଉଅର୍ସ ଅଛନ୍ତି। ଆଉ ଏ ଡ୍ରିମ୍ ଯେଉଁ ଆପଣଙ୍କର ଏମିତି ହିଁ ଫୁଲଫିଲ୍ ହଉ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର।
ମୋ ଓଡ଼ିଶା ମୋ ସରକାର। ଆମ ଓଡ଼ିଶାରେ ସବୁବେଳେ ନୂଆ ହରବାର। ହବନି ମୋ ଓଡ଼ିଶାରେ କେବେ ଦୁର୍ନୀତି, ଏଥିପାଇଁ ଆଣିଛନ୍ତି ସରକାର ମୋର ନୂଆ ନୀତି। Yes, this is 5T, 5T. ହଉ ସେ ଛୋଟ କି ବଡ଼, ହଉ ସେ ଧନୀ କି ଗରିବ, କୋଉ ବି ଅସହାୟ ଲୋକ ନା କେବେ ଦୁର୍ନୀତିରେ ମରିବ। ମୋ ସରକାର ସବୁ ପାଇଁ ଗୋଟେ ହିଁ ନୀତି କରିବ, ସବୁ କିଛି ସୁବିଧା ଲୋକଙ୍କ ପାଖେ ପହଞ୍ଚିବ। ମୋ ଓଡ଼ିଶା ମୋ ସରକାର ନୀତିରେ ସବୁ ଓଡ଼ିଆ ଆଗକୁ ବଢିବ। 5Tରେ ନା କେହି ସରକାର କର୍ମଚାରୀ କରିପାରିବେ ଦୁର୍ନୀତି। ଯିଏ କରିବ ଦୁର୍ନୀତି, ତାର ହବ ଦୁର୍ଗତି। ଦେଖ, ମୋ ଓଡ଼ିଶା ଏଠି ବହୁତ ଖୁସି ଆଣ୍ଡ ଆପଣମାନେ ବି ଖୁସି ତ?